ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଘେନି।
ପ୍ରାଣେଶ୍ୱର, ଚାଲି ଆସ ସ୍ୱାମୀ। ମୁଁ ଆପଣଙ୍କୁ ଦେଖି ସାରିଛି। ଅଯଥାରେ ସେଠାରେ ଆଉ କାହିଁକି ଲୁଚିଛନ୍ତି? ଚାଲି ଆସ, ଚାଲି ଆସ ସ୍ୱାମୀ।
ଛନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ିଗଲି ବୋଲିଣ ସୀତା ଶନି ଦେଲେ।
କରତାଳି ମାରି ଜାନକୀ ତାଙ୍କୁ ହସିଲେ ଦେଖି, ବୋଇଲେ ମୁଁ ଥରେ ଲୁଚିବି ତୁମ୍ଭେ ବୁଜିଲେ ଆଖି।
ହଁ ଦେବୀ ଜାନକୀ।
ମୁଁ ତ ଆପଣଙ୍କୁ ମିଛରେ ଡାକିଦେଲି।
ପ୍ରିୟେ।
ଆପଣଙ୍କୁ ତ ଦେଖିନଥିଲି।
ତାହେଲେ ମତେ ଠକିଦେଲ ପ୍ରିୟେ।
ପ୍ରଭୁ, ମୁହିଁ ଲୁଚିବି ଯାଇ ବଣରେ,
ପ୍ରିୟେ।
ଖୋଜି ଆଣିବ ଥରେ, ତେବେ ସିନା ତୁମ୍ଭ ପୁରୁଷଙ୍କ ଦମ୍ଭ ଦେଖିବ ବନ ବିହାରେ ଶ୍ରୀରାମ। ଯା ସ୍ୱାମୀ।
ପ୍ରିୟେ। ପ୍ରିୟାର ବଚନେ ଶ୍ରୀରାମ ଯେ ଅତି ଆନନ୍ଦ ହୋଇ,
ପ୍ରଭୁ।
ଦେଖିଲେ କି ଦେବ ସହି ଗୋ, ଯାଅ ମୋ ଆଗେ କହି, ଯାଅ ମୋ ଆଗେ କହି।
ଶ୍ରୀରାମ। ନ ଦେଖି ବିକଳେ ଡାକନ୍ତି, ଆସ ମୋ ପ୍ରାଣ ଧନ, ଆସ ମୋ ପ୍ରାଣ ଧନ। ଆସରେ ଅରୁଣ ଧରି ବାରେ ଦେଖା ତୋ ମୁଖ। ତୋ ତନୁ ବିହୁନେ ମୋ ତନୁ ସୀତେ ହେଲା କି ଦେଖ। ଆଉ କାହିଁ ପାଇଁ ଲୁଚୁଛୁ ଗୋ, ଏବେ ହାରିଲି ମୁହିଁ। କ୍ଷଣେ ଯେବେ ମଠ କରି ମତେ ଭେଟିବୁ ନାହିଁ ପ୍ରିୟେ, ଭେଟିବୁ ନାହିଁ। ଦେବୀ ଜାନକୀ, କୋଉଠି ଲୁଚି ଅଛ ପ୍ରିୟେ? ଦେବୀ ଜାନକୀ, ଶୀଘ୍ର ଫେରି ଆସ ପ୍ରିୟେ। କୋଉଠି ଲୁଚିଛ ପ୍ରିୟେ? କୋଉଠି ଲୁଚି ଅଛ? ଶୀଘ୍ର ଫେରି ଆସ ପ୍ରିୟେ। ଏହି ପଞ୍ଚବଟୀ ବନରେ ମୁଁ ହାରି ଯାଇଛି ପ୍ରିୟେ, ମୁଁ ହାରି ଯାଇଛି। ଶୀଘ୍ର ଫେରି ଆସ ପ୍ରିୟେ, ତୁମେ ଶୀଘ୍ର ଫେରି ଆସ। ଚଞ୍ଚଳ ଫେରି ଆସ ଦେବୀ ଜାନକୀ, ଚଞ୍ଚଳ ଫେରି ଆସ, ଆସ ଦେବୀ ଜାନକୀ।
କାନ୍ତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ।